ରହିଯା, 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 ରହିଯା।
ମୁଁ ତୁମକୁ ଭଲ ପାଏ, ମୁଁ ତୁମର କେୟାର କରେ, ଏମିତି କିଛି ଶବ୍ଦର ମୂଲ୍ୟବୋଧ ହୁଏତ ମାନବ ସମାଜ ପାଇଁ କ୍ଷୀଣ ହୋଇଯାଇଛି। କିନ୍ତୁ ଭାବନାକୁ ପରିବ୍ୟକ୍ତ କରିପାରୁନଥିବା ପଶୁ ଭିତରେ କେତେ ଯେ ମମତା ଭରି ରହିଛି, ଏ ହେଉଛି ତାର ନିଚ୍ଛକ ଛବି। କେମିତି ଜଣଙ୍କ ପାଇଁ ଅନ୍ୟ ଜଣଙ୍କ ପ୍ରାଣ କାନ୍ଦି ଉଠେ, କେମିତି ଜଣେ ଅନ୍ୟ ଜଣଙ୍କୁ ଛାଡ଼ି ଦଣ୍ଡେ ରହିପାରେନି, କେମିତି ଜଣେ ଅନ୍ୟ ଜଣଙ୍କ ସୁରକ୍ଷା ପ୍ରତି ବ୍ୟସ୍ତ ହୋଇପଡ଼େ, ଏ ହେଉଛି ତାର ନିଦର୍ଶନ। ଅସୁସ୍ଥ ବୁଲା ଗାଈଟିକୁ ଚିକିତ୍ସା ପାଇଁ ନିଆଯାଉଥିଲା, କିନ୍ତୁ ତାର ଭଉଣୀ କୁହନ୍ତୁ କି ସଙ୍ଗାତ, କି ଏତେ ବ୍ୟସ୍ତ ତା ପାଇଁ, କୁଆଡ଼େ ନେଇଯାଉଛ ତାକୁ, କାହିଁକି ଗାଡ଼ିରେ ବୁହାଇଛି ସେ? ମନ ଭିତରେ ହଜାର ପ୍ରଶ୍ନ ଓ ବିବ୍ରତ ମନ ନେଇ ପ୍ରାୟ 1.5 କିଲୋମିଟର ଗାଡ଼ି ପଛେ ପଛେ ଧାଇଁଛି ଏ ଗାଈ। ଯେଉଁଠି ଗାଈ ଅଟକିଗଲା, ସାଙ୍ଗେ ସାଙ୍ଗେ ଆସି ଅସୁସ୍ଥ ଗାଈକୁ ପଚାରି ଦେଉଛି, କ'ଣ ହେଲା ତୋର, ତୋତେ ଏମାନେ କୁଆଡ଼େ ନେଇଯାଉଛନ୍ତି? ଦୁଇ ଗାଈଙ୍କ ଅନାବିଳ ପ୍ରେମ ଦେଖିଲେ କିଛିଦିନ ତଳେ ନିଜ ବାଛୁରୀ ପାଇଁ ମା ଗାଈର ବିବ୍ରତ କଥା ମନେ ପଡ଼ିଯାଉଛି। ନିଜ ବାଛୁରୀ ପାଇଁ କେମିତି ବିକଳରେ ବାଇକ୍ ପଛେ ପଛେ ଧାଉଁଥିଲା ମା ଗାଈ। ଏମିତିକି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବାଛୁରୀ ମରିଯିବା ପରେ ତା ଶବ ପଛରେ ବି ଧାଇଁଥିଲା ବିଚାରୀ ମା। ଏ ଦୃଶ୍ୟ ମାନବ ସମାଜକୁ ଦେଉଛି ପ୍ରେମ, ସ୍ନେହ ଓ ମମତାର ଶିକ୍ଷା। ହେଲେ ସବୁକିଛି ଦେଖି ବି ହୃଦୟହୀନ ହୋଇ ଚାଲିଛି ଏ ସ୍ୱାର୍ଥପର ମଣିଷ। Bureau report, Odisha Reporter.